ରାଜଧାନୀରେ ରେକର୍ଡ 370 ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର। ସେପଟେ 62 ସ୍ଥାନୀୟ ସଂକ୍ରମଣ ସହ କଟକରୁ ନୂଆ 162 ଆକ୍ରାନ୍ତ ଚିହ୍ନଟ। ବ୍ୟବସାୟୀଙ୍କୁ ଦାଦା ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲର 4 ସହଯୋଗୀ ଗିରଫ। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ମୋବାଇଲ, ଗାଡ଼ି ଜବତ। ଧମକ ଆସିଲେ ପୋଲିସକୁ ଜଣାଇବାକୁ କହିଲେ କଟକ ଡିସିପି। ବନ୍ଧା ହେଲେ ଦୁର୍ନୀତିଗ୍ରସ୍ତ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ। ମୋଟ 4 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 74.95%। 29ଟି କଲେଜରେ 100% ରେଜଲ୍ଟ। ନୟାଗଡ଼ ସର୍ବାଧିକ ଏବଂ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର। ଛାତ୍ରୀଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ର। ଏବଂ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରବଳ ବର୍ଷା ନେଇ କଟକ ସମେତ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 23ରେ ଆଉ ଏକ ଲଘୁଚାପ ସମ୍ଭାବନା।